ରାଜନୀତି କରିବେ କଙ୍ଗନା, 2024ରେ ହୋଇପାରନ୍ତି ପ୍ରାର୍ଥୀ। ମନ୍ଦିରରେ ପୂଜାର୍ଚ୍ଚନା ପରେ ଦେଲେ ସଂକେତ। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରଣୌତ ନିଜର ଆକ୍ଟିଂ ପାଇଁ ସେ ଖୁବ୍ ପପୁଲାର। ଏବେ କିନ୍ତୁ ସେ ପୁରା ଡିଫରେଣ୍ଟ ମୁଡ୍ରେ ଅଛନ୍ତି। ବୟାନବାଜି ପାଇଁ ବେଶ ଚର୍ଚ୍ଚାରେ ରହୁଛନ୍ତି ଏହି ବଲିଉଡ କୁଇନ୍। ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି, କୁଆଡ଼େ ସେ ରାଜନୀତିରେ କରିପାରନ୍ତି ଏଣ୍ଟ୍ରି। ଏନେଇ ନିଜେ ସଂକେତ ଦେଇଛନ୍ତି ବି ଟାଉନର ଏହି ସୁନ୍ଦରୀ। ଗତ କିଛି ମାସ ହେଲା ପଲିଟିକାଲ ବୟାନ ଦେଉଛନ୍ତି କଙ୍ଗନା। ବିଜେପିକୁ ସୁହାଇଲା ଭଳି କଥା କହୁଛନ୍ତି। କେନ୍ଦ୍ର ସରକାରଙ୍କ ସପକ୍ଷରେ ବାହାରୁଛନ୍ତି କଙ୍ଗନା। ସେ ରାଜନୀତି କରିବେ କି ବୋଲି ଅନେକ ପ୍ରଶ୍ନ ଉଠୁଥିଲା, ଯାହାର ଜବାବ ନିଜେ ଦେଇଛନ୍ତି ବଲିଉଡ ଡିଭା। ଏହା ସହ ଯଦି ସେ ପ୍ରାର୍ଥୀ ହୁଅନ୍ତି, କେଉଁଠି ଲଢ଼ିବେ ସେ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରିପୋର୍ଟ ଅନୁସାରେ ନିକଟରେ ରିଲିଜ ହୋଇଛି କଙ୍ଗନାଙ୍କ ମୁଭି ତେଜସ୍। ଫିଲ୍ମର ସଫଳତା ପାଇଁ ସେ ଯାଇଥିଲେ ଦ୍ୱାରିକା ଧାମ। ସେଠାରେ ଭଗବାନ କୃଷ୍ଣଙ୍କୁ କରିଥିଲେ ପୂଜାର୍ଚ୍ଚନା। ଏହା ସହ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ। ଏହି ସମୟରେ ମିଡିଆ କର୍ମୀଙ୍କ ସହ କଥା ହୋଇଥିଲେ କଙ୍ଗନା। ଆଉ ତାଙ୍କୁ 2024 ଲୋକସଭା ନିର୍ବାଚନ ପାଇଁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ସେ ଏମିତି କିଛି କହିଥିଲେ, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା ଏବଂ ଆଲୋଚନା। ପ୍ରଥମେ ଭଗବାନ କୃଷ୍ଣ ଚାହିଁଲେ ସେ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ। ଏଥିରୁ ସେ 2024 ନିର୍ବାଚନ ଉପରେ ଆଖି ରଖିଥିବା ଅନୁମାନ କରାଯାଉଛି। ଏହାରି ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସମସ୍ତେ ଜାଣିଛନ୍ତି ଯେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଙ୍ଗନାଙ୍କ ରହିଛି ଭଲ ସମ୍ପର୍କ। ତାଙ୍କୁ ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇପାରେ। ଏମିତି କରି ସେ କ୍ରାଉଡ ଗ୍ୟାଦରିଂ କରିପାରିବେ, କାରଣ କଙ୍ଗନା ଜଣେ ଭଲ ଅଭିନେତ୍ରୀ। ତାଙ୍କର ଭଲ ଫ୍ୟାନ୍ ଫଲୋଅର୍ସ ମଧ୍ୟ ରହିଛନ୍ତି। ସେପଟେ ଆଉ ଏକ କଥା ଜୋର ମଧ୍ୟ ଧରିଛି, କୁଆଡ଼େ ରାୟବରେଲୀରୁ ପ୍ରାର୍ଥୀ ହୋଇପାରନ୍ତି କଙ୍ଗନା। ଏହି ଆସନ ହେଉଛି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସିଟ୍। ଏଠାରୁ ସୋନିଆ ଲଗାତାର ଭାବେ ଜିତି ଆସୁଛନ୍ତି। ଏବେ କିନ୍ତୁ ଦେଶରେ କଂଗ୍ରେସର ସ୍ଥିତି ସେତେଟା ଭଲ ନାହିଁ। ତେଣୁ କଙ୍ଗନାଙ୍କୁ ରାୟବରେଲୀରୁ ପ୍ରାର୍ଥୀ କରି ବିଜେପି ସୋନିଆଙ୍କୁ ଚେକ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଏମିତିକି ରାୟବରେଲୀ ଉତ୍ତରପ୍ରଦେଶରେ ରହିଛି, ଯେଉଁଠି ବିଜେପିର ଭଲ ଦବଦବା ମଧ୍ୟ ରହିଛି। ତେଣୁ କଙ୍ଗନା ଏଠାରୁ ରାଜନୀତିର ଭାଗ୍ୟ ପରୀକ୍ଷା କରିପାରନ୍ତି ବୋଲି କେହି କେହି ଅଙ୍କ କଷୁଛନ୍ତି। ତେବେ କଙ୍ଗନା ରାଜନୀତିରେ ପ୍ରବେଶ କରିବେ କି ନାହିଁ, ତାହା ସ୍ପଷ୍ଟ ହୋଇନି, କେବଳ ଆକଳନ କରାଯାଉଛି। ସେ ବିଜେପିରେ ଯୋଗଦେବା କଥା ମଧ୍ୟ ସ୍ଥିର ହୋଇନି, କିନ୍ତୁ ପଦ୍ମ ଦଳରେ ମିଶିବା ସମ୍ଭାବନା ବେଶୀ ରହିଛି ବୋଲି କହୁଛନ୍ତି ରାଜନୈତିକ ପଣ୍ଡିତ। ତେବେ ଦର୍ଶକ ବନ୍ଧୁ, କଙ୍ଗନା ରାଜନୀତିରେ ପ୍ରବେଶ କଲେ ଭଲ ହେବ ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.